ମୁଁ ଏବେ ଫୁଡ ଇନ୍ସପେକ୍ଟର ସେନାପତି ସାର୍ଙ୍କ ଅଫିସକୁ ଯାଉଛି, ପିଲାମାନଙ୍କୁ ନେଇକି ଆସିବି।
ନାଇଁ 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 ସୁମନ, ତମେ ରୁହ, ତମେ ଯାଅନି, ତମେ ଦୋକାନକୁ ଯାଅ, ମୁଁ ଯାଇକି ପିଲାମାନଙ୍କୁ ସେଠୁ ନେଇକି ଆସୁଛି।
ହଉ ଠିକ୍ ଅଛି, ତମେ ତାହେଲେ ଜଲ୍ଦି ଯାଅ। ହେଲେ ପ୍ଲିଜ୍ ତମେ ଆଉ ଲେଟ୍ କରନି।
ହଁ ହଁ, ମୁଁ ସାଙ୍ଗେ ସାଙ୍ଗେ ବାହାରିଲି।
ଇନା, ଜଲ୍ଦି ପ୍ରିଣ୍ଟ ଆଉଟ୍ ନେଇଆ, ଜଲ୍ଦି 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 କର। ଏଇଭଳିଆ ଲାଞ୍ଚ ଲୋକକୁ ରେଡ୍ ହ୍ୟାଣ୍ଡ ଧରିବା ପାଇଁ ମୋ ପାଖରେ ଗୋଟେ ବଢ଼ିଆ ପ୍ଲାନ୍ ଅଛି।
କି ପ୍ଲାନ୍? ଭାଇ, ଏଠିକି ଆସିବା ପୂର୍ବରୁ ଚାଲ ଆମେ ପଳେଇବା।
ଚାଲ ଚାଲ ଚାଲ, ଆସ, ଜଲ୍ଦି ଆସ।
ନାଇଁ ନାଇଁ, ବ୍ୟସ୍ତ ହୁଅନ୍ତୁନି, ମୁଁ ସେ ଫାଇଲଟା କରିଦେଉଛି।
ପଳା ପଳା, ଜଲ୍ଦି ଯେ ନେଉଛୁ।
ଠିକ ଅଛି, ଠିକ ଅଛି।
ହଁ। ଏ ପିଲା, ତୁ ଏତେବେଳେ ଯାଏ ଯାଇନୁ, ଏଠି କ'ଣ କରୁଛୁ?
ନା ନାଇଁ, ମାନେ ମୁଁ ଏଠି ସେପଟ ରାସ୍ତା।
ଆରେ କ'ଣ କହୁଛୁ ତୁ? ତୋର ପାଟି କାହିଁ ଖନି ବାଜୁଛି?
ନାଇଁ ମାନେ ସାର୍, ମୁଁ କ'ଣ କହୁଥିଲି କି,
ଆରେ ଭାଇ, ଟିକେ ସ୍ମାର୍ଟଲି କହ। ତୁ ଏମିତି ତୁ ତୁ ମେ ମେ ହଉଛୁ ନା, ଆମେ ଧରା ପଡ଼ିଯିବା। ମତେ ଯେମିତି ବି ହେଲେ ଏଠୁ ବାହାର କରିବି କି ଭାଇ?
ହଁ ସାର୍, ଆକ୍ଚୁଆଲି ମୁଁ ଏଠିକାର ନୂଆ ନା, ସେଥିପାଇଁ ଟିକେ ରାସ୍ତାଟା ଭୁଲି ଯାଇଥିଲି।
ଇଡ଼ିଏଟ୍ କୋଉଠିକାର! ଏକରେ ମିଛ କହିଲୁ, ଦୁଇରେ ରାସ୍ତା ଭୁଲି ଯାଉଛୁ ବୋଲି ବାହାନା କରୁଛୁ।
ନାଇଁ ସାର୍, ସତ କଥା, ମୁଁ ରାସ୍ତା ଭୁଲି ଯାଇଥିଲି। ମୁଁ ଛୋଟ ପିଲା, ଏତେ ବଡ଼ ଅଫିସ ଜାଣିପାରିଲିନି କେମିତି ବାହାରିବି।
ଚୁପ୍ କର। ମୋତେ କ'ଣ କହିଲୁ? ଏମଏଲଏ ସାର୍ ଅଫିସକୁ ଆସିଛନ୍ତି? ଛୋଟ ପିଲା ବୋଲି ତୋତେ ଛାଡ଼ି ଦେଉଛି।
ନାଇଁ ସାର୍, ସେଠି ଏମଏଲଏଙ୍କ ବିଷୟରେ କଥା ହଉଥିଲେ, ମୁଁ ତ ଏମଏଲଏକୁ ଚିହ୍ନିନି ନା।
ହଉ, ତୁ ଗଲୁ ଏଠୁ, ମୋ ମୁଣ୍ଡ ଖରାପ କରନି। ଚାଲ, ମୁଁ ତୋତେ ବାହାର ରାସ୍ତା ଦେଖେଇ ଦେଉଛି, ଚାଲ।
ସାର୍,
ନା ନା, କିଛି ଶୁଣିବିନି ମୁଁ, ଚାଲ।
ଶୁଣନ୍ତୁ ମୋ କଥା, ସାର୍, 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 ସାର୍।
କିଛି ଶୁଣିବିନି, କିଛି ଶୁଣିବିନି, ଚାଲ।
ଏବେ ଏ ସମୟରେ ସୁମନ କାହିଁ ଫୋନ୍ କଲେ? ସୁଇଟି, ତମେ ଟିକେ କଥା ହଉଥାଅ, ମୁଁ ଆସୁଛି। Excuse me. Hello.
Hello.
ହଁ ସୁମନ, କୁହ।
ପିଲାମାନେ ତାଙ୍କୁ ସେମାନେ ସେଠି ପିଲାମାନେ
ପିଲାମାନେ କ'ଣ ହେଇଛି ପିଲାମାନଙ୍କର?
ଯାଇକି ମାନେ
ସୁମନ, ମୁଁ ତମ କଥାକୁ କିଛି ବୁଝିପାରୁନି, ମୋତେ ଟିକେ ଏକ୍ଜାକ୍ଟଲି କୁହ କ'ଣ ହେଇଛି। ତମେ ଭଲ କି ଜାଣିଛ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଅଛି, ପ୍ଲିଜ୍ ଜଲ୍ଦି କୁହ ମୋତେ।
ଭିକି ଇନା ଯାଇ ଫୁଡ ଇନ୍ସପେକ୍ଟର ସେନାପତି ସାର୍ଙ୍କ ଅଫିସରେ ପହଞ୍ଚି ସାରିଛନ୍ତି, ଆଉ ସେମାନେ ଆମ ଦୋକାନ ବିଷୟରେ ସବୁ କିଛି ଜାଣି ସାରିଛନ୍ତି।
ଏ ପିଲାମାନେ ଏତେ ସ୍ମାର୍ଟ କ'ଣ ପାଇଁ ଦେଖାଉଛନ୍ତି? ସେମାନେ ସେଠି କ'ଣ ପାଇଁ ଯାଇଛନ୍ତି ଆଉ ତାଙ୍କର ସେଠି କ'ଣ କାମ?
ହ୍ୟାଲୋ, ଆରେ ତମେ ଶୁଣୁଛ ନା ନାହିଁ?
ହଁ ସୁମନ।
ମୁଁ ଏବେ ଫୁଡ ଇନ୍ସପେକ୍ଟର ସେନାପତି ସାର୍ଙ୍କ ଅଫିସକୁ ଯାଉଛି, ପିଲାମାନଙ୍କୁ ନେଇକି ଆସିବି।
ନାଇଁ, ସୁମନ, ତମେ ରୁହ, ତମେ ଯାଅନି, ତମେ ଦୋକାନକୁ ଯାଅ, ମୁଁ ଯାଇକି ପିଲାମାନଙ୍କୁ ସେଠୁ ନେଇକି ଆସୁଛି।
ହଉ ଠିକ୍ ଅଛି, ତମେ ତାହେଲେ ଜଲ୍ଦି ଯାଅ, ହେଲେ ପ୍ଲିଜ୍ ତମେ ଆଉ ଲେଟ୍ କରନି।
ହଁ, ମୁଁ ସାଙ୍ଗେ ସାଙ୍ଗେ ବାହାରିଲି।